ଭାଇମାନେ, ଆସିକି ପହଞ୍ଚିଗଲୁ ଆମେ ଭାଇମାନଙ୍କ ରୁମ୍କୁ। ଏଇଠି ଚିଲି ଚିକେନ୍ ଆମର ଆଜି ହେଉଛି ଆଉ ଭେଜ୍ ବାଲାଙ୍କ ପାଇଁ ଆମର ହେଉଛି ଚିଲି କୋବି। ତ ଏଇଠି ଭାଇମାନେ ଆଗରୁ ପୁରା ସଉଦା କରି ରଖିଛନ୍ତି। ଆଉ ପଙ୍କଜ ଭାଇ, ଚନ୍ଦ୍ର ଭାଇ, ସେମାନେ ଆଗ ଟିକେ ଆସିଯାଇଥିଲେ। ତ ମୁଁ ଟିକେ ଘରୁ ଚେଞ୍ଜ ଚାଞ୍ଜ କରିକି ସବୁ ଆସିଲା ବେଳକୁ ଟିକେ ଟାଇମ୍ ହେଇଗଲା। ତ ଚାଲନ୍ତୁ ପ୍ରିପାରେସନ୍ ଦେଖିବା ଆଉ ଚିକେନ୍ କେମିତି ହେଉଛି, ଚିଲି ଚିକେନ୍ କେମିତି ହେଉଛି, ଚିଲି କୋବି କେମିତି ହେଉଛି, ପୁରା ପ୍ରିପାରେସନ୍ ଫୁଲ୍ ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଆସିକି ସଉଦା ଫଉଦା ସବୁ ହେଇକି ଆମର ଥୁଆ ହେଇଛି ଆଉ ଚିକେନ୍ ବି ଆସିକି ଥୁଆ ହେଇଛି ଧୁଆ ହେଇକି। ତ ଭାଇ ଆମର ଏଠି କାଟୁଛନ୍ତି ରସୁଣ ଅଦା ତା ପାଇଁ, ଚିଲି ଚିକେନ୍ ପାଇଁ। ତ ଚାଲନ୍ତୁ, ପ୍ରିପାରେସନ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ଭାଇମାନେ, ଏଠି ଦେଖିପାରୁଥିବେ, କୋବି ଆମର କଟା ହେଇଛି। ଚିକେନଟା ଧୁଆ ହେଇକି ଥୁଆ ହେଇଥିଲା, କୋବି ଏବେ କଟା ହେଇଛି। ଅଦା ରସୁଣ ବି କଟାକଟି ଚାଲିଥିଲା, ସରିଲାଣି। ଆଉ ଏଠି ଆମେ ଫାଷ୍ଟ ଆମର ଟିକେ ସ୍ନାକ୍ସ ପାଇଁ ଆମର ଟିକେ କୋବି ଆମେ ଛାଣୁଛୁ ଖାଇବା ପାଇଁ ଟିକେ। ତ ଏଠି ତେଲ ପଡ଼ିବ ଏବେ। କୋବିଟା ଟିକେ ମୁଁ ଗୋଳଉଛି ମସଲା ସହିତ। ଆଗ ସବୁ ମସଲା ପଡ଼ିଯାଇଛି ସେଥିରେ। ତାପରେ ଏଇଟା ଆମର ବସନ୍ତ ବି ଆସିଯାଇଛନ୍ତି।
Today we are planning to making some delicious food. Our friend Avinash making some delicious food. That chili gobi is going on, and our friend Chandramani chopping some vegetables for making chili chicken also. 20 second ହେଲା।
ଦେଖିପାରୁଥିବେ, ଏଇଠି ଆମର ସ୍ନାକ୍ସ ପାଇଁ ଆମର କୋବି ଛଣା ଚାଲିଛି। ଆଉ ଭାଇ ତ ଏପଟେ ପିଆଜ କଟା ଷ୍ଟାର୍ଟ କଲେଣି ଚିଲି ପାଇଁ।
ବଲ୍ ଖାଇଦେଲା ନାହିଁ।
ତ ତାପରେ ଆମର କୋବି ତ ଏଠି କଟା ହେଇକି ଥୁଆ ହେଇଛି। ଆଉ ଆମର ଏଠି ଟିକେ ସ୍ନାକ୍ସ ପାଇଁ ଏବେ ଛଣାଛଣି ଚାଲିଛି ଟିକେ କୋବି। ତ ହେଇଗଲା, ଟିକେ ଖାଇବୁ, ତାପରେ ଯାଇକି ଟିକେ ପେଟ ବୁଝିବା ପାଇଁ ଷ୍ଟାର୍ଟ ହବ। ତାପରେ ଦେଖିବା କ'ଣ ଅଛି। ଭାଇ, ଆମର ସ୍ନାକ୍ସ ପାଇଁ କୋବି ବାହାରୁ ବାହାରୁ ସରିଲାଣି, ସମସ୍ତେ ଖାଇସାରିଲେଣି ସମସ୍ତେ। ତାପରେ ଏବେ ଆମର ଚିଲି କୋବି ପାଇଁ ଷ୍ଟାର୍ଟ ହେଇଗଲା, କାରଣ ସେ ଶଶାଙ୍କ ଭାଇ ଆମର ସାଧା ଖାଇବ। ତ ଆମର ଚିଲି କୋବି ଆଗ, ସେଥିପାଇଁ ଆଗ କୋବି ଛାଣି ଦେଉଛୁ, ତା ପାଇଁ ରଖିଦେଉଛୁ। ତାପରେ ସେ ତାର ଆଇଁଷ ପାଇଁ ଆମେ ଚିକେନ୍ ଛାଣିବା ତାପରେ। ଆଉ ଆଗ କୋବି ଛାଣିଦେବା, ତାପରେ ଚିକେନ୍ ଛାଣିବା।
ହସିଦେଲେ କିଛି ହବନି।
ତ ଭାଇମାନେ, ଏଠି ଦେଖିପାରୁଥିବେ, ତାଙ୍କର ଶଶାଙ୍କ ଭାଇ ମୋର ସାଧା ଖାଇବ, ସେଥିପାଇଁ ଆମେ ତା ଚିଲି କୋବି ପାଇଁ ପୁରା ତାର ଅଲଗା ଗାଡ଼ି ରଖିଦେଇଛୁ। ସେ ଆସିଲେ ତାର କରିବାକୁ କହିଥିଲା। ତ ଆମର ଏଇଠି ଚିକେନ୍ ଆମର ଏବେ ଛଣା ହେବ, ଚିକେନ୍ ଛଣା ଷ୍ଟାର୍ଟ ହେବ। ତ ଚିକେନ୍ ମୁଁ ଏଠି ତାପରେ ଟିକେ ଗୋଳେଇକି ମ୍ୟାରିନେଟ୍ କରିଦେଉଛି। ତାପରେ ଚିକେନଟା ଚିଲି ଚିକେନ୍ ପାଇଁ ଛଣା ହେବ।
ହଉ।
ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ଚିକେନ୍ ଛଣା ଷ୍ଟାର୍ଟ ହେଇଗଲା। ଆଉ ତ ସବୁ ପ୍ରିପାରେସନ୍ ସବୁ ସରିଲାଣି। ଆଉ ଖାଲି ଚିକେନଟା ଛଣା ହେଇଗଲା ପରେ ରୁଟି ବି ଆମର ଆସିଯିବ। ଏବେ ବସନ୍ତ ବି ଯାଇଛନ୍ତି ଆଣିବାକୁ। ତ ରୁଟି ଆସିଗଲା ପରେ ଆମେ ଖାଇବୁ। ତ ଏଠି ପ୍ରିପାରେସନ୍ଟା ଦେଖନ୍ତୁ, ଚିଲି ଚିକେନଟା କେମିତି ହେଉଛି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ମଜା ନିଅନ୍ତୁ।